ସୀତା କିପରି ରାବଣର ଝିଅ ହେଲେ?
ହଁ।
ଏ କୋଶ୍ଚିନ୍।
ହଁ।
ଦ୍ୱିତୀୟ କୋଶ୍ଚିନ୍ ଯେ ବାପାର ମରଣ ପୁଅର ଦଶା, ବାଟରେ କରିଛି ସନ୍ନ୍ୟାସୀ ବସା, ମାକୁ ଲାଗିଛି ବର, ଝିଅ ଯିବ ଶାଶୁ।
ହଁ। ହଁ। ଦିଟା କୋଶ୍ଚିନ୍। ନମ ଗଣପତି ହେ ଗୌରୀ ନନ୍ଦନ, ଗୌରୀ ନନ୍ଦନ, ପ୍ରଫୁଲ୍ଲ ଉଦର ପ୍ରଭୁ ବିଘ୍ନ ବିନାଶନ। ହେ ବିଦ୍ୟାବନ୍ତ ପୁରୁଷ ବିଦ୍ୟାର ଅଧିପତି, ସିଦ୍ଧି ପ୍ରଦାୟକ ଦେବ ହେ ଦେବ ଗଣପତି। ଗିରିଜାନନ୍ଦନ ମୋର ମଥର ହସ୍ତ, ସର୍ବଦେବ ଅଗ୍ରେ ପୂଜା ଯେ ପାଉଛ ନିରନ୍ତର। ଚତୁର ପଣେ ଜିଣିଲ କାର୍ତ୍ତିକେଶ୍ୱରଙ୍କୁ, ପିତା ଜନ୍ମରୁ ତାରି ଠକାଇଲ ତାଙ୍କୁ।
ଆଉ ସହଜ ପ୍ରଶ୍ନ ଟିକେ ଯାହା ପଡ଼ିଗଲା ତାକୁ। ଆଉ
ହେ ବିଘ୍ନ ନାଶ ନମୋ ବିଘ୍ନ ବିନାଶ, ତୁମ୍ଭ କୃପା ହେଲେ ପୁରାଣ କରିବି ପ୍ରକାଶ। ଆସି ଯୋଡୁ ଅଛି କର ପତ୍ର ଏହି ସଭାରେ, ମୁଁ ତ ଯୋଡୁ ଅଛି କର। ସୀତା କିପରି ରାବଣ ଝିଅ ହେଲା, ଏ ପ୍ରଶ୍ନ ଗୋଟିକ କରିଦେବା ଖୋଲା। ଯେତେ ବସିଛନ୍ତି ମୋ ଜାଣିବା ପଣ୍ଡିତ, ଲକ୍ଷ୍ୟ ଦେଇ ଶୁଣୁଥିବେ ସର୍ବେ ରଖିତ। ସୀତା ଜନ୍ମ ରହିଛି ଯେ ଦୁଇ ପ୍ରକାର, ବେଦମତୀକୁ ଗଡ଼ାଇଲା ଦିନେ ସେ ରାବଣ ବୀର। ସେ ବେଦମତୀ ଯଜ୍ଞରେ ଝାସ ଦେଲା ଆଜ୍ଞା, ସେ ମାଂସ ପିଣ୍ଡୁଳା ଯେ ରାବଣ ଯେ ନେଲା। ମନ୍ଦୋଦରୀକୁ ବିଷ ବୋଲି ସେ କହିଥିଲା। ଆଉ ଗୋଟିଏ ପ୍ରକାର ଦେଉଛି ବୁଝାଇ, ନୈମିଷା ଅରଣ୍ୟ ଋଷିମାନେ ରହି ରାମ ନାମକୁ ସେ କରୁଥିଲେ ଜପ। ଏକାଳେ ରାବଣ ମିଳିଗଲା ତୁରିତ, ରାବଣ ମିଳିଲା ଯାଇ ଋଷି ପାଶରେ। ଆରେ କାହିଁକି ରାମ ନାମ ଜପୁଛ ଏଇଠାରେ? ମୋର ରାବଣ ନାମକୁ ଜପ କରରେ ତହିଁ। ଆପଣଙ୍କୁ ପରି ଋଷିମାନେ ଥିଲେ ରହି,
ଆପଣଙ୍କର ଏଇଟା
ବୋଇଲେ ତ ରାମ ତୁଣ୍ଡରେ ଆସୁନାହିଁ।
ସୁନ୍ଦରପୁର,
ସେତେବେଳେ କହୁଛି ବିଶ୍ୱନାଥ କହି,
ବ୍ରହ୍ମପୁର, ବଳରାମ ଗୌଡ଼ ବଳିରାମ। ଆଉ ଗୋଟେ ବଡ଼ଗଡ଼ରେ ସେ ଇଏ ଅଛନ୍ତି,
ଏଇଟା ମୋ ଜମିରେ ତୁମେ କରୁଛ ତପସ୍ୟା, ତେଣୁ କରିଦିଅ ବୋଲି ତାଙ୍କୁ କହିଲା ବାପା।
ଆର୍ I peon ଅଛନ୍ତି ପରା ବଡ଼ଗଡ଼ରେ, ସେଠି
ଋଷି କହିଲେ କୋଉଠୁ ଆଣିବୁ କର,
ବଡ଼ ସେଠି
ରହିଛି ପରା ଯେ ଆମ୍ଭର ରୁଧିର। ସେଥିପାଇଁ କହୁନାହାନ୍ତି ରକ୍ତ ନାହିଁ କିରେ ତୋର ରକ୍ତ ନାହିଁ।
ସେଠି ଥିଲା ସେ, ହଁ, ସେ ସ୍ୱରଟା ରହୁଥାଏ ବଡ଼ଗଡ଼ରେ ସେଠି।
କିଏ ଋଣ ନେଇଥିଲେ କହୁନାହାନ୍ତି। ଆରେ ସେତେବେଳେ ରାବଣ ଯେ ଦେଉଅଛି କହି, ଗୋଟିଏ କୁମ୍ଭ ଧରି ଆସିଲା ରାବଣ ଯେ ତହିଁ।
ଯେହେତୁ ଆପଣ ରମୁଣି।
କାହିଁକି ନା ଆକାଶବାଣୀ ହୋଇଥିଲା ସେଇଟାର ବିନ୍ଦୁଏ ରକ୍ତ ଯଦି ପଡ଼ିବ ପୃଥିବୀର ରେ ଦଶାନନା ଆଜି ଆଜ୍ଞା ଯିବୁ ମରି। ସେତେବେଳେ ରାବଣ ମନରେ ଦେଖ ବିଚାରି, ଆଣିଲା ବାବୁ ମାନେ ଗୋଟିଏ କଳସ, ଆଣିଲା ବାବୁ ମାନେ ଗୋଟିଏ କଳସ। ସେ ଋଷିଙ୍କର ରୁଧିର ରଖିଲା ନେଇ ତ, ଧୀରେ ଧୀରେ ଲଙ୍କାକୁ ସେ ଗଲା ପଳାଇ। ଗାଇଲେ ଗୋଟିଏ ରାତି ଲାଗିବ ତହିଁ, ଠିକା ଠିକାରେ ତୁମକୁ ଦେଉଛି କହି। ମନ୍ଦୋଦରୀକୁ କହିଲା ଶୁଣ ମନ୍ଦୋଦରୀ, ଏ ବିଷ ଯାକ ଆଣିଛି ରଖିବୁ ଜାଗ୍ରତ କରି। ଏ ବାବୁ ମାନେ ଶୁଣନ୍ତୁ ଦେଇ ମନ, ବିଷ ବୋଲି ମନ୍ଦୋଦରୀ ଥିଲା ରକ୍ଷିଣ। ଏପରି କେତେକ ଦିନ ବିତିଣ ଗଲା, ଏପରି କେତେକ ଦିନ ବିତିଣ ଗଲା। ଆଜ୍ଞା, ଯେତେ ନାରୀ ଥାନ୍ତି ଏ ସଂସାରରେ ପରା, ମାସକୁ ଥରେ ହୁଅନ୍ତି ଋତୁମତୀ। ଆଜ୍ଞା, 7 ଦିନେ ଶୁଦ୍ଧ ସ୍ନାନକୁ ସେ କରନ୍ତି। ଯଦି ପତି ନଥିବ, ନାରୀଙ୍କର ମନ ସେ ତ ବିକଳ ହେବ। ବ୍ରହ୍ମାଙ୍କର ପୁଅ ଯେ ନାରଦ ଦାଢ଼ିଆ, ବ୍ରହ୍ମାଙ୍କ ପୁଅ ସେ ନାରଦ ଦାଢ଼ିଆ, ବାଟେ ଘାଟେ ଗଲେ ସେ ଖୋଳନ୍ତି ଗାଡ଼ିଆ। ବୋଇଲେ ମନ୍ଦୋଦରୀ ପାଶକୁ ଯିବି,
ଏ ପ୍ରସଙ୍ଗ ସହଜ ପ୍ରସଙ୍ଗ ତାକୁ ପଡ଼ିବ।
ତାହାର ମନକୁ ଆଜି ଉଚ୍ଚାଟ କରିବି।
ଏ ଦିଟା ଯାକ ମତେ ପଡ଼ିଥିଲେ ସେତିକି ହେଲେ କରିଦେଇଥାନ୍ତେ।
ଏତେକ ବିଚାର ସେ ତ ନାରଦ କଲେ। ବୀଣା ବାହି ବାହି ମନ୍ଦୋଦରୀ ପାଶେ ମିଳିଲେ। ଆଜ୍ଞା, ନାରଦଙ୍କୁ ଦେଖି ହୋଇଲେ ନମସ୍କାର।
ପପଟା ତାକୁ ଦେବାକୁ ସିଆଡ଼େ ପାଖରେ ପ୍ରାଣ ଇଏ ସିଆଡ଼େ ପ୍ରାଣ ଆରଥର ଆସିଥିଲେ।
ମନ୍ଦୋଦରୀକୁ କଲ୍ୟାଣ କଲେ ନାରଦ ଋଷିବର।
ଆରଥର ଆସିଥିଲେ।
ଆଲୋ, କେବେ କଥା କରୁଥିଲୁ ତୁ ମନ୍ଦୋଦରୀ?
ନାଇଁ, ଆଙ୍କେ ଆସିନାହାନ୍ତି।
ଏ ତ ଶୁଦ୍ଧ ସ୍ନାନ କରିଥିଲୁ ନାରୀ ଚତୁରୀ, ତୋ ପାଖରେ ନାହିଁ ତୋର ପତି ଯେ ତହିଁ, ପର ନାରୀକୁ ହରୁଛି ରାବଣ ଯାଇ।
ଆଉ ଲୋକ
ଆଜ୍ଞା, କିଏ ହେଲେ ପର ସ୍ତ୍ରୀ ସହିତ ଯଦି ସ୍ୱାମୀ ସମ୍ପର୍କ ରଖେ ନିଜେ ଆର ଜାନ ଯୌବନ ଥିବା ସମୟରେ, ଆରେ ସେତେବେଳେ ମନ୍ଦୋଦରୀ ବିଚାର କରିଲା,
ଲୋକ ବାୟା ତ କିଛି ଜାଣିବେନି। ବାୟା ତ କିଛି ଜାଣିବେନି।
ଏ ବିଷ ବୋଲି ଦେଖ ସେ ଖାଇ ନ ଦେଲା।
ଆମର ବାୟା ସାଥିରେ ନାହିଁ, ଆଉ ପିଲା ସାଥିରେ ଗାଇପାରିବନି, ପିଲା ସାଥିରେ ଗାଇପାରିବନି।
ଆରେ ଯେତେବେଳେ ଖାଇଦେଲା ଏ ସେହି ମନ୍ଦୋଦରୀ,
ନା।
ଆରେ ଗର୍ଭସ୍ଥିତ ହୋଇଲା ମନ୍ଦୋଦରୀ ସେ ଚତୁରୀ। ଆରେ ବେଳକୁ ବେଳ ତାର ଗର୍ଭ ଯେ ବଢିଲା, 10 ମାସ 10 ଦିନ ସେ ତ ସମ୍ପୂର୍ଣ୍ଣ ହେଲା। ମନେ ବିଚାର କରିଲା ଏ ମନ୍ଦୋଦରୀ, ଆସିଲେ ମୋ ସ୍ୱାମୀ ନିଶ୍ଚୟ ଦେବେ ମାରି। କୁଆରୁ କୁଆରୁ ହୋଇଲୁ ଗର୍ଭବତୀ। ଆଜ୍ଞା, ହାତରେ ଧରିଛନ୍ତି ଚନ୍ଦ୍ରହାସ କାତି। ଏତେ ବୋଲି ମନ ମଧ୍ୟେ ବିଚାର କଲା, ଜାନୁଟାକୁ ସେଦିନ ଚିରି ନଦେଲା। ଆଜ୍ଞା, ଜାନୁ ଚିରିବାରୁ ଜାନକୀ ତା ନାମ, ଗୋଟିଏ ମାଟି ମଞ୍ଜୁଷା କରିଲା ସେଇ ନିଦାନ। ସେ ମାଟି ମଞ୍ଜୁଷାରେ ରଖିଦେଲା ଭସାଇ, ସମୁଦ୍ର ଲହରୀରେ ଭାସି ଭାସି ଯାଇ ଆଜ୍ଞା ମିଥିଳା ତଟ ଦେଶରେ ଗଲା ଲାଗିଣ। ଦେଖ, ମିଥିଳା ତଟ ଦେଶରେ ଗଲା ଲାଗିଣ, ଲହରୀରେ ବାଲି ପୋତି ଗଲା ହରିଣ। ଜନକ ମହର୍ଷି ସେଦିନ ବିଚାର କଲେ, ସୁବର୍ଣ୍ଣ ଲଙ୍ଗଳରେ ଭୂମି ଚଷିଲେ। ଦେଖ, ଜନ୍ମ ହେଲା ଲଙ୍ଗଳ ସିଆର ଯେ ସୀତା, ଲଙ୍ଗଳ ସିଆର ନାମ ଅଟଇ ହିତା।
ଏଟା ଭାଗ ଭାଗ କରି ଛାଡ଼ିବେ ନା ଛାଡ଼ିବେ ଏଟା?
ଆଜ୍ଞା, ମନ୍ଦୋଦରୀର ପତି ଅଟଇ ରାବଣ।
ହ୍ୱାଟ୍ସଆପ୍ ରଖିଦଉଛି।
ଏଲେଖାରେ ସୀତା ତ ଝିଅ ଗଲା ହୋ। ଆଜି ପାଇଲା କି ତୁମ ମନ ହେ ପଣ୍ଡିତ, ଆଜି ପାଇଲା କି ତୁମ।
ଚ୍ୟାନେଲର ନାଁଟା କଣ? ଭିଲେଜ କଲଚର ଅଛି। ଭିଲେଜ କଲଚର।
ଗୋଟେ ପ୍ରଶ୍ନ ହେଇଗଲା, ହେଲା ନା ଆଜ୍ଞା? ଦି ପ୍ରକାର ସୀତା ଜନ୍ମ ଅଛି। ଗୋଟିଏ ହେଲା, ହଁ, ଆପଣଙ୍କର ଯୋଉ ପଚାରିଥିଲେ। ଆରେ ଆଉ ଗୋଟିଏ ପ୍ରଶ୍ନ,